ସାଙ୍ଗମାନେ, ସକାଳୁ ସକାଳୁ ବର୍ତ୍ତମାନ ଆମେ ଆସିଛୁ ଫୁଲ ତୋଳିବା ପାଇଁ। ଦେଖନ୍ତୁ, ବର୍ତ୍ତମାନ ପୂଜା ଫୁଲ ତୋଳୁଛନ୍ତି। ସକାଳୁ ସକାଳୁ ପୂଜା ଫୁଲ ତୋଳିବା ପାଇଁ ଆସିଛନ୍ତି NH ପାଖକୁ। ଏପଟେ ମାମା ଆମର ପୁରୀ ଖାଇବାର ବ୍ୟସ୍ତ। ପନିର ଫୁଲ ତୋଳିବ? ହୁଁ।
ନା, ବେଶୀ ଫୁଲ ନାହିଁ, ତୁଳସୀ ପତ୍ର ପକେଇ ଦେଇକି ରଖିଦେଇଛି।
ହୁଁ। ପୁରା ହଳଦିଆ କନିଆରୀ ଫୁଲ। ହୁଁ। ମାମା। ହୁଁ। ପୂଜା, ଫୁଲ ଯଦି ଏତିକ ଆମ ବାଡ଼ିରେ ହେଇଥାନ୍ତା, ଏଇ ଗଛ।
ବାଡ଼ିରେ ଏଇ ଗଛରେ ତ କଣ କାଟି ଦଉଛ, ରଖୁନ।
ଆଉ ତୋଳିବ ନା ପଳେଇବା?
ଆଉ ଜରି ହେଇଟା ପଳେଇଯିବା।
ନା, ପୂଜା ପୁରା ଆମର ଫୁଲ ରଙ୍କୁଣୀ। ଦେଖିପାରୁଥିବେ କି ଷ୍ଟାଇଲର, ମାନେ କେତେ ଜୋର ସେ ଫୁଲ ଛିଡ଼ଉଛନ୍ତି। କେହି ନାହାନ୍ତି, ଆସ୍ତେ ଆସ୍ତେ ଛିଡ଼ାଅ, କେହି ନେବେନି ଫୁଲ, କେହି ନେବେନି ଫୁଲ। ଛାନିଆ ମାନିଆ କାହିଁ କହୁଛ? ଚାଲ ଆସ ଟିକେ। ଏଇଠି ଏଇଠି।
ପଡ଼ିଯିବ କ୍ଷୀର।
ମାମା, କ୍ଷୀର ପଡ଼ିବ।
ଆଉ କ୍ଷୀର ପଡ଼ିଲେ ନା ଆଉ ଦିଶିବନି ଆଉ।
ମାମା ପାଗଲା ହେଲା। ନା, ଆଇବନି, ମୁଁ ଧରିଛି, ଚାଲ। ଏ ପାଗଲା ନୁହେଁ, ତାଙ୍କ ଘର ଏଇଠି। ଏଇଗୁଡ଼ା ସବୁ ଆମ ଭୂମି ବେଳକୁ ଯିବ। ଏଇଗୁଡ଼ା ଏଇ କେକ୍ ଗୁଡ଼ା ସବୁ ତୋ ବେଳକୁ ଯିବ, ବୁଝିଲୁ? ହଁ, ତା ବେଳକୁ ଯିବ।
କେଟି ଦିଦି ନା ତା ବାପା ଆଣିବେ?
ନା, ହବ କି ଆମକୁ ତା ଆଣିବ।
କେଟି ଦିଦି ତା ବାପା ଆଣିବେ। ଆର ବର୍ଷ ଆଣିଥିଲେ।
କିଏ ଜାଣି,
ଖୋଳ।
କିଏ ଜାଣିଛି? ଫେର ଆମ ବେଳକୁ, ଆମରି ବେଳକୁ ଇଏ କରିବ।
ବାବା ଚାକିରି କଲେନି ଆଉ।
ଜାଣିବୁ କେମିତି? ଫେର ଆମେ ଯାଉ ଦେଖି।
ଚାକିରି କଲେନି।
ନଉନା। ଦେଖନ୍ତୁ, ଆମର ବର୍ତ୍ତମାନ ଚାଲିଛି, ପୁରା ଏନ୍ଜୟ କରନ୍ତୁ ରାସ୍ତା। ଆପଣମାନେ ଦେଖିପାରୁଥିବେ, ପୂଜା ବି ପଛରେ। ବର୍ତ୍ତମାନ ଆସିକି ପହଞ୍ଚିଗଲେ ମାମୁଁ ଘର। ଦେଖନ୍ତୁ ଆମ ମାମା କ'ଣ କରୁଛନ୍ତି।
କେତେଟା ମେଘ ହଉଛି ଆମର ହଉନି। ମାମା, ତମେ କେତେବେଳେ ଆସିଲ?
ମାମା, ଏପଟେ ଦେଖିବା ଆମ ମାମୁଁ କ'ଣ କରୁଛନ୍ତି। ଆପଣ ମାମୁଁ ହେଲା ରୋଷେଇଆ।
ନା, ତୋ ମାୟା ଛାଙ୍କୁଛି ଦେଖି ତ ଗୋଟେ ଘଣ୍ଟା ହେଲାଣି। ମୁଁ ଦେ, ମୁଁ ଛାଙ୍କୁଛି, ତମେ ଯାଉଛ। ଆସିନାହିଁ କି? ଗ୍ୟାସରେ ଛାଙ୍କୁଥିଲେ, ଏଠି ରାନ୍ଧା ହଉଥିଲା ତରକାରୀଟା।
ମୋ ମାମୁଁ ହେଲା ରୋଷେଇଆ, ଆଜି ପୁରୀ ଛାଙ୍କୁଛନ୍ତି।
କିସ କରୁଛୁ? ଭିଡ଼ିଓ ଫିଡ଼ିଓ କରୁଛୁ ନାଇଁ?
ହୁଁ।
ସବୁ ଆମର ରାଧା ମାମା ଓଇ। ତୁ ଜନ୍ମାଷ୍ଟମୀରେ ରାଧା ହେଇଛୁ ନା?
କିଏ କିଣି ଆଣିଲାନି?
ହଁ।
ସେଇ ଚେୟାରଟା ଏପଟକୁ ଆଣ, ସେଠି ପଛପଟେ
ଆମ ବେଡସିଟ୍ ଆଣିଲେ ଯଦି ନିଆଁ ପଡ଼ିଯିବ ଲୁଗା।
ଶାଢ଼ୀଟା ମେଲଉନ।
ପିଙ୍କି ଆଜି ପିଙ୍କି ନୁହେଁ, ମାମା। ହଁ।
ଏଇ ତୁ କଟି ଚେୟାରଟା ଆଣିକି ଏଠି ପକେଇକି ଏଠି ବଇବୁ ହେଲା।
ଏ ହେଲା ମୋ ମାମୁଁ।
ଟର୍ଚ ମାରିକି ବାବା ଗୋଟେ ଲାଇଟ୍ ଆଣିଲୁନି।
ଲାଇଟ୍ ଆଣା ଆଣା।
ଗୁଡୁଲି ଆମର ରିଙ୍କି କଥା ଠିଆ ହବୁ ତୁ। ଆଉ ସବୁ ତ ସେଇଠି ଭୂମି କାଟି ମିଠି ସବୁ ଠିଆ ଆଦ୍ୟ ଠିଆ ହବୁ।
ମାମା ଉଠେଇଲୁ।
ତୁ ଜାନି ତୁ ଢା କରିଦେବୁ ପଳେଇ
ମାମା ବର୍ତ୍ତମାନ ଫଟୋ ଉଠଉଛନ୍ତି ମାମା।
ସେଇଠି
ମାମା, ହଁ, ମୋ ଲାଇଟ୍ ଦେଖଛୁ ତ, ମୋ କ୍ୟାମେରା ଲାଇଟ୍।
ଓ କାଟାଯିବ କେକ୍ କାଟାଯିବ।
ଦିଟା ଲାଇଟ୍ ପକ୍କା ନା ଗୋଟେ ଫୋନ ଲାଇଟ୍।
ଦିଦି କିସ କଲା?
ଭାଇ ଭାଇ, ଇଏ କି
ବିଲେଇ ଚା, ବିଲେଇ ଚା।
ଗ୍ୟାସ ଲାଇଟ୍
ଏ ବିଲେଇ ଚା।
ବିଲେଇ ଗୁଡ଼ା ଚାହିଁବେ କେତେବେଳେ?
ମୋ କ୍ୟାମେରା ଲାଇଟ୍ ଦେଖ।
ବିଲେଇ ଚାହୁଁନାହିଁ।
ଦେଖ।
Hello guys.
କହି ପକା।
Hello guys, আমার নিউ YouTube channel নাই সমঝ নাই।
ପୂଜା ଭୂମି ବ୍ଲଗ୍ସ।
ପୂଜା ଭୂମି ବ୍ଲଗ ଲାଇକ୍ ଦେଇଦେବ, ସେୟାର କରିଦେବ, କମେଣ୍ଟ କରିଦେବ।
ଇଏ ତ ବ୍ଲଗିଂ କରିବ ଆମେ ଆଉ କଇଁଚିରେ ରଖ ଏଇଠି।
ଏମାନେ କେହି କାଟୁଥିଲେ।
ଏମିତି ଲିଭା ଦେ, ଏମିତି ଦେନି ବି ଗଲା ଦେଖିଲି।
ବେ ଏଇଟା ନିଭା ସେଗୁଡ଼ାକ ହାତରେ ନାଗି।
ମୋ ମାମୁଙ୍କ ଝିଅର ମାନେ ଝିଅଙ୍କର ମାନେ ଭଉଣୀର ଆଜି ବାର୍ଥଡେ ଆଉ ପୂଜା ବି ଆସିଛନ୍ତି।
ମେନେ ଜାଗା
ମାନେ ମୋ ମାମୁଁ ଘର, ମୋ ମାମୁଁ ଘର, ମୁଁ ତ ମୋ ମାମୁଁ ଘର।
ପଳେଇ ଯା, ପଳେଇ ଯା। ଗୁଞ୍ଚୁ ସିଆଡ଼କୁ ଜାଗା।
ତ ଫାଇନାଲି ଇଏ ଦେଖନ୍ତୁ, ଇଏ ହେଉଛି ମୋ ଭଉଣୀ ବାଙ୍ଗିରି। ଆଉ ଏଇଟା ବି ଗୋଟେ ଉଠିଆ ଉଠିଆ ଉଠିଏ, ଦୁଇ ଜଣ ସାରା ଆସ। ଇଏ ବି ମୋ ଭଉଣୀ, ଦୁଇ ଜଣ ଦେଖିପାରୁଥିବେ ଆପଣମାନେ। ଆଉ ବର୍ତ୍ତମାନ ଏନ୍ଜୟ କରନ୍ତୁ, ବାର୍ଥଡେ କେକ୍ କାଟା ଚାଲିଛି, ଏନ୍ଜୟ କରନ୍ତୁ। ଲାଇନ୍ ପଳେଇଥିଲା, ତେଣୁ ତାଙ୍କର କେକ୍ କାଟା ସରିଗଲାଣି। ଆମେ ପଛରେ କ୍ୟାମେରାମ୍ୟାନ୍ ଆସିଛେ।
କେକ୍ କାଟିବା ଖାଇବା ନେଇକି ବ୍ୟସ୍ତ ଅଛନ୍ତି।
ହଁ, ସିଏ ତାର ଖାଇବା ନାଇକି ଆଖପାଖ ହେଇଗଲାଣି।
ଇଏ ନାଇଁ, ଲଭଲି ତ ଗିଫ୍ଟ ଧରିକି ଠିଆ ହେଇଗଲାଣି। କେକ୍ ଖାଲି ଦବ, କେକ୍ ଖାଇକି ପଳେଇବ।
ଏଇ ଆମର ବିକ୍ରି।
ଏମାନେ ଖାଲି ଖାଇତେ ହେଇଛନ୍ତି।
ଦେଖନ୍ତୁ।
ଭାଙ୍ଗିଯିବ।
ମାମୁଁ ଘର କେମିତି ମଜାମସ୍ତି ହେଉଛି ଆପଣମାନେ ଦେଖନ୍ତୁ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ଆଉ ଚକୋଲେଟ ଆଣିଦେ କେହି ରଖିଲା ବି।
ଏ ତ ଭାଉଜ କହିଲା ଭାଇ ଖାଏନି, ତ ଭାଇର ପାଟି ନାହିଁ।
ନା, ମୋ ଭାଇର ପାଟି ନାହିଁ। ଦେଖ କେତେ ଗୁଡେ ଆଁ କରୁଛି, ଦେଖୁଛ ନା?
ଭଲ ଲାଗୁଛି।
ଚକୋଲେଟ ବାଲା କେକ୍ ନଉଛ ନା?
ତା ଭିତରୁ କିଏ ଆମେ ଜାଣି ପଶିଛେ ନା।
ଚକୋଲେଟ ଲାଗେ କତ କଳାର କେତେ ସୁନ୍ଦର ହେଇଥାଏ। ମତେ ଚକୋଲେଟ ବାଲା ଭଲ ଲାଗେ।
ହେଲେ ଭଲ ଲାଗୁଛି।
ମାମା, ମାମା, କ'ଣ କହୁଛ କୁହ। ଭିଡ଼ିଓ ମାଧ୍ୟମରେ ଆମ ସାଙ୍ଗମାନଙ୍କୁ କ'ଣ କହିବ? ହେଲେ ମୋର ଦେଖନ୍ତୁ। ମୁଁ ଖାଇବିନି।
3000 ଟଙ୍କା ସେଟା ହେଲା।
ଆଚ୍ଛା।
ଫେର ଆହୁରି 3000 ଟଙ୍କା ପଡ଼ିଲା, 6000 ଟଙ୍କା।
ଓହୋ।
ମନେଇ ଗୋଟେ କରିଦବ ତ।
ଏଇଟା ଏବେ ହେଇଛି।
ତ ନା କେନ୍ ତୋ ବାପା କହୁନୁ।
ମୋ ବାପାର ପଇସା ନାହିଁ, ମୁଁ ସେଇନାଗି କହୁଛି ଭାଉଜ ମନେଇ ଗୋଟେ କରିଦବ।
କେନ୍ ତୋ ବାପା କହୁନୁ ତ
କାହିଁକି ନା ଭାଙ୍ଗି ଯାଇଛି, ମୁଁ ପିନ୍ଧିବି।
ନା ମାମା, ମାମା।
ଛୁଆକୁ ଦେଖି ଶାଶୁଘରକୁ ଗଲେ, ଶାଶୁଘରକୁ ଗଲେ କେତେ ମିଳିବ?
ଇଲେ ମୋ ଭାଙ୍ଗି ଯାଇଛି, ସେଇଟା ପୁଣି ଜଏନ୍ କରି ପିନ୍ଧିକି ଆସିଛି, ଜାଣିଛୁ ନା? ନାଇଁ, ମୋ ବାପା ସେ ନେଇ ମୋ ଭାଉଜର।
କହୁଛି ଚା କହ କହଇ କହ, ଶାଶୁଘରକୁ ଗଲେ ଭାଉଜ ନୁହେଁ, କହ ମୋ ଅଜା ଦେଇଛନ୍ତି।
ଆଉ ତୋ ଅଜା ଦେଇଛନ୍ତି, ମୋ ଭାଇ ଭାଉଜ ମତେ ଦେବେ।
ଏ ଏପଟେ ଏପଟେ ଛୁଆ, ଏପଟେ ଅଜା ଦେଇଛନ୍ତି, ବାପା ନାହାନ୍ତି, ଅଜା କହ। ଆମେ କହିବେ, ଦେଖନ୍ତୁ ମୋ ମାମା ରାନ୍ଧୁଛନ୍ତି, ମୋ ବାପା ଏଠି କରୁଛନ୍ତି।
ଇଲେ ସେଦିନ ଯେ ଆସିଥିଲେ ଯେ ମନେ ପଡୁନି, ସାବିତ୍ରୀ ବ୍ରତ ଲାଗି ଯେ
ତରକାରୀ ଆଜି କିଏ ଏଇଠିକି ଆସିଛ କହିଦିଅ, କହିଦିଅ ଆଜି କିଏ ଏଇଠିକି
ଏଇଠି ଆସିଛୁ
ଆସିଥିଲେ, ଜାଣିଛୁ
ଆସିଛ କହିଦିଅ,
କେତେ ମା?
ନା ବାବୁ ଭାଇ?
କହିଦିଅ, କହିଦିଅ କିଏ କିଏ ଆସିଛ।
ଏଇଠି ଆସିଛୁ କେତେ? କହ, ବାପା ମାମୁଁ ଘରକୁ ଆଇଛେ କୁହ।
ଭାଇଜି ଭିଡ଼ିଓ କରିକି ଛାଡ଼ିଲା। ଭାଇଜି କହିଲା ମୋ ଶଳା
କହିବନି।
କହିଦେ, ବାପା ମାମୁଁଙ୍କ ଘରକୁ ଆଇଛେ।
ଗୋଟେ ଆସିକି ଦେଖିବାକୁ ପଡୁଛି, ଭଉଣୀର ଲାଜ ନାହିଁ, ଚିକେନ ମଟନ ହଉଛି, ଖାଇକି ଯିବ। ଦେଖନ୍ତୁ ମୋ ବାପା ନା ବାପା ରାନ୍ଧୁଛନ୍ତି ମଟନ, ଆମେ ଖାଇବୁ ଏବେ ବାପ ଝିଅ।
ତୋର ସବସ୍କ୍ରାଇବ କରୁଛୁ ନା ମୋ ଚ୍ୟାନେଲ?
ସେଟା ଅଲଗା ଫୋନ ଦେଖୁଛୁ।
ନା।
ସେ ମୋ ଫୋନ ଆସିନଥିଲା, ଏଇନା ତ ଏଇ ଫୋନ ଆସିଛି।
ବେଲୁନ ସବୁ ନେଇଗଲ ନା, ଆମ ଛୁଆକୁ ଦେଲେନି।
ବେଲୁନ ମା ମୁଁ କିସ କରିବି କହ ତ?
ସକାଳୁ ଆମେ ସବୁ ଉଠିଲା ବେଳକୁ ମାମୁଁଙ୍କ ଘର ଆଗରେ କେତେ ପାରା।
ଚାଉଳ ଫାଉଳ ପକଉଛ?
ମାଇଁ କିଛି ଖୁଦ ପକେଇଲେ, ତେଣୁ ପାରାମାନେ କେତେ ବହୁତ ଗୁଡ଼ିଏ ପାରା ଦେଖନ୍ତୁ ଆସିକି ଖାଉଛନ୍ତି।
ଏତିକି ସବୁ ପାରା ନା ଆହୁରି ଅଛନ୍ତି?
ମାନେ ଏତେ ପାରା ମୁଁ ମୋର ପ୍ରଥମ ଥର ଦେଖୁଛି। ଦେଖିଛି କିନ୍ତୁ ଏତେ ପାରା ନୁହଁ। କେତେ ପାରା ଦେଖନ୍ତୁ।